ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ମତେ ବାଛ ଟାଣରା ଦେଇଛନ୍ତି ଆଉ ସରୁନି, ମୋର ଛଡେଇ ହଉନି।
ପିଟି ପିଟି ତାର ଛାଲ ଉତାରି ଦେବି।
ତାର ମତେ ଟିକେ ଟିକେ ଡର ଲାଗୁଛି। ଇଏ ବୋଉ କି ହେଲା? ସକାଳୁ ସକାଳୁ ଚା ଟିକେ ମିଳିଗଲା, ପିଇଦବା। ବାବା, କାଢ଼ାଟା ରେଡି ମାର୍କେ କାଢ଼ା ଗୋଟେ ହେଇଛି। Hello friends, good morning, welcome to my new vlog. ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି ସକାଳୁ ସକାଳୁ ଆସିକି। ଇଏ ହେଉଛନ୍ତି ଆମର ସାନ ଭଣଜା। ସକାଳୁ ସକାଳୁ ଉଠିକି ତାଙ୍କର ସରିଲାଣି ଅନଲାଇନ୍ କ୍ଲାସ୍। ପଢ଼ାପଢ଼ି ପିଲାଟା ତ ଆମର। ଚାଲ ଟିକେ ଯିବା ବାହାରକୁ। ଆଉ ଏଇଠି ଅଛନ୍ତି गेबी हो गया, गेबी हो गया। किसने पकाया था इसमें कुड़ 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 करके? ବାବା ଦେଖ, ଏଠି ସଫାସଫି ସବୁ ଚଲେଇଛନ୍ତି। ବାବା ଏପଟ ଏଇ ଯେଉଁ ଆମର ସାଇଡ଼ରେ ସଫା କରୁଥିଲେ, ମଇଳା ହେଇ ପଡ଼ିଥିଲା ତ ଟିକେ ସଫା କରୁଥିଲେ। ଆଉ କ'ଣ ଚାଲିଛି ରେ ଦି ଜଣଙ୍କର? କ'ଣ ଚାଲିଛି? ଡିଆସିଲ୍ ନାହିଁ, ଡିଆସିଲ୍ ନାହିଁ, ଡିଆସିଲ୍ ଲଗାନି। ଗୁଦୁ, ଟିକେ ଡ୍ୟାନ୍ସ କରିଦେଲୁ। ବିଲେଇ ମାଡ଼ ଗୋଡ଼ ଚାଲିଛି, ଦେଖନ୍ତୁ ସେଠି ନା। ଦେଖନ୍ତୁ କେମିତି ମାଡ଼ ଗୋଡ଼ ଲାଗୁଛନ୍ତି ବିଲେଇ। କେମିତି ଚାଲିଛି ତାଙ୍କର ମାଡ଼ ଗୋଡ଼ ନା ଗେଲ କ'ଣ ହଉଛି ମୁଁ ଜାଣିପାରୁନି। ଆରେ ବା ବା ବା, ଚାଲିଛି ଆଉ ଖାଦ୍ୟ ଗ୍ରହଣ। ଆଉ କ'ଣ ଚାଲିଛି? ଟେଷ୍ଟି ତ? କ'ଣ ପୁରୀ ଉପମା ଏଇଠି କ'ଣ ଥୁଆ ହେଇଛି କାହା ପାଇଁ ଗୋଟେ? ଖାଇଦେବି, ମୁଁ ଖାଇଦେବି। ଆଉ ବାବା ସିଆଡ଼େ ରୁଟି ଖାଉଛନ୍ତି। ଆଉ ଦେଖ, ଆମର ଏଇଠି ଗୁଦୁଲୁ, ଗୁଦୁଲୁ ଏଇଠି ବସିଛି, ତାକୁ କିଏ ଦଉନାହାନ୍ତି ତ ମନ କରି ବସିଛି। ଏଇଟା ପରି ଚଲେଇଛି। ଆଉ ଆଳୁ କଲରା ଭଜା ଚାଲିଛି। ଟିଫିନ୍ କରୁଛନ୍ତି ସେମାନେ ସବୁ, ବସି ଟିଫିନ୍ କରୁଛନ୍ତି। ମୋର ହେଉଛି ଭାତକୁ ପାତୁଆ ତରକାରୀ, କୋବି ପଡ଼ିକି ହେଇଛି, ଖାଇଦେବା ଯିବା ଭାରି। ଆଉ 2 hours later. ଦେଖନ୍ତୁ, ସେ ଆମ ସାହି ପଡ଼ିଶା ଜଣଙ୍କର ସେ ଧାନ ଶୁଖେଇଛନ୍ତି ଛାତ ଉପରେ। କାଉ ଗୋଟେ 200 କାଉ ଖାଇସାରିଲେଣି। 200 ନାହିଁ ତ, ଗୋଟେ 20-30ଟା ଖଣ୍ଡେ ହେବେ। ପୁରା ଛିନଛତ୍ର କରୁଛନ୍ତି। ଆଉ କହିବାକୁ ପଡ଼ିବ କିଏ ଅଛି ଆମ ଯେ ଶିବ ଶିବ ନାହାନ୍ତି। ଦେଖନ୍ତୁ, ସବୁ ଗ୍ୟାଙ୍ଗ ଆସିଯାଇଛନ୍ତି ଉପରକୁ। ଆଉ ଗୋଟେ ବଡ଼ ଗ୍ୟାଙ୍ଗ ଆସୁଛନ୍ତି। ଏକୁଟିଆ ସିଏ ପାଞ୍ଚ ଜଣଙ୍କର ସମାନ ହେବେ। ସେ ଏବେ ଆସୁଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ, ପହଞ୍ଚିବେ ଏବେ ରିସେଣ୍ଟ 10-15 ମିନିଟ୍ ଭିତରେ। ଆଉ ଆମେ ଏଇଠି ବସିକି ଟିକେ ମସ୍ତି ମସ୍ତି ଚାଲିଛି। ଆଉ ଏମିତି ସବୁ କଥା ଆଉ ହେଲା।
କଷ୍ଟ ନା କଷ୍ଟ କଷ୍ଟ ହଉଛି।
ଏ ଗୋଟେ ଆସିକି ଗୋଟେ ଚଲେଇଛନ୍ତି, ଡାଲ ଖାଇ ଡ୍ୟାନ୍ସ କରିବା। ଡାଲ
ଗୀତ ଜଣା ନାହିଁ ଆକ୍ଚୁଆଲି। ଗୀତଟା ବହୁତ ବଢିଆ ଲାଗୁଛି, ମାନେ ଭଲ ଶୁଣିବାକୁ ଲାଗୁଛି, ହେଲେ ଗୀତଟା ମୁଁ ମନେ ନାହିଁ, ଶୁଣିବାକୁ ଭଲ ଲାଗୁଛି।
ଡାଲ ଖାଇରେ ଡ୍ୟାନ୍ସ ହବ ଯେ ମତେ ତ ଜଣା ନାହିଁ। ଇଏ ମତେ ଡାକୁଛନ୍ତି ଜାଣିକି କମେଡି କରିବା ପାଇଁ। ଆଉ ମୋର ଦ୍ୱାରା ହବ, ଲୋକ ହସିବେ ମୋ ଉପରେ। କୋଉଠୁ ଗୋଟେ ଧରିକି
ହସିବା ଦରକାର। ଲୋକ ହସି ପାରୁନାହାନ୍ତି, ଆମେ ହସେଇ ପାରୁଛୁ, ସେଇଟା ବଡ କଥା। ହସିବା ଦରକାର। ତମେ ଆସ।
ଆଉ ଗୋଟେ ବଡ଼ ଡାଲ ଖାଇ ଏଠି ଠିଆ ହେଇଛନ୍ତି। ସେ ଏବେ ଡାଲ ଖାଇ ଖାଇ ପୁରା ଡାଲ ହେଇଛନ୍ତି। ଆଜି ପୁଣି ଘାଣ୍ଟ ଖାଇବେ, ଘାଣ୍ଟ। ଆମର ଫସି ଯାଇଛନ୍ତି ରଡ ମଝିରେ, କେମିତି ସେ ବାହାରିବେ? ଚାଲନ୍ତୁ ଦେଖିବା ତାଙ୍କର ଅଭିନବ ପ୍ରୟାସ, ସେ କେମିତି ସେ ଭିତରୁ ବାହାରୁଛନ୍ତି ଦେଖାଯାଉ। ଆମେ ଏଇଠି ସାହାଯ୍ୟ କରିବା ପାଇଁ ଗୋଟେ ମୋଟୁ, ଆଉ ଗୋଟେ ଗେଡୁ, ଆଉ ଗୋଟେ ପତଳୁ, ସମସ୍ତେ ଠିଆ ହେଇଛନ୍ତି। ତଥାପି ସିଏ ବାହାରି ପଡ଼ିଲେଣି ଏକୁଟିଆ। ଦେଖନ୍ତୁ, ସେ ଏବେ ଜିତି ଯାଇଛନ୍ତି 5,25,000 ଟଙ୍କା। ସେ ଖୁସିରେ ତାଙ୍କ ମୁହଁ ଗୋଟେ ଖୁସି ନାହିଁ କିଛି। କ'ଣ ହେଇଛି?
ଖୋଲି ଯାଇଛି।
ଦେଖିଲା ଆସିକୁ ତାଙ୍କର ହଗିସଟା ଖୋଲି ହେଇଯାଇଛି। ତାଙ୍କ ମାମା ପିନ୍ଧିବାକୁ ତାଙ୍କୁ ଚେଷ୍ଟା କରୁଛନ୍ତି, କିନ୍ତୁ ପିନ୍ଧି ପାରୁନାହାନ୍ତି, କାହିଁକିନା ସେଠି ମୋଟା ହେଇଗଲେଣି। ଏଇ ଖୁସିରେ ଦେଖନ୍ତୁ, ଆଉ ଗୋଟେ ମହାନ ବ୍ୟକ୍ତି ଏବେ ଗଡ଼ି ପଡ଼ିଛନ୍ତି ଛାତ ଉପରେ। ଛାତ ତାଙ୍କର ଧୋଲିଗଲାଣି। ଏବେ କ'ଣ କରିବା? କିଛି କରିହେବନି। ଦେଖନ୍ତୁ, ପରି ଯାଇଛି ଗୋଟେ କମ୍ପିଟିସନ୍ କରିବା। ମୁଁ କାଲି କହିଥିଲି ସେ କମ୍ପିଟିସନ୍ଟା କରିବା। ସେ ଯାଇଛି ଜିନିଷ ସବୁ ଆଣିବା ପାଇଁ। ଆମେ ଏଇଠିକିନା ଆମର ଭାଣଜି ଆଉ ଆମ ସାନ ଭଉଣୀ, ଆମେ ଟିକେ ବୁଲାବୁଲି କରୁଛୁ। ଆଉ ଏଠି ପରି ଆସିଗଲେ, କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ଆଉ ବାଦାମରେ କ'ଣ କମ୍ପିଟିସନ? ବାଦାମ କମ୍ପିଟିସନ କରିବ? ହଁ, ବାহ, ଏଇଟା ତ କେହି ଜିତି ପାରିବେନି। ମମତା କହୁଛି ମୁଁ ଜିତିବି।
ମୁଁ ହାରି।
ଆରେ ଗୋଟେ ଯିଏ ହାରିବ ସିଏ କ'ଣ କରିବ? ଯୋଉ ଚୋପା ବାହାରିଥିବ ଇଏର କ'ଣ ବାଦାମ, ସେଟା ଖାଇବ।
ବାଦାମର।
ନା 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 ନା, ଠିକ ଅଛି।
ମୁଁ ଖାଲି ବିନ୍ଦା।
ତାହେଲେ ମତେ ହରାଇବାକୁ ଚେଷ୍ଟା କର, ମୁଁ ଖାଇବି। ଦେଖିବା, ମତେ ହର।
ଗୋଟେ ଖାଇକି ଦେଖା ତୁ।
ହଁ।
ଖାଇକି ଦେଖା ଚୋପାଟା।
ହଁ, ଚୋପା ଧରୁନ, ଧର। ଚୋପା ଖାଇପାରିବନି, କ'ଣ ସେଥିରେ ଅଛି?
କୁଆ ଗଲା ଝିଅ? ଢୁକେଇ ଭଳିଆ ଦବ କି?
କିଛି ହବନି ନା?
ତ ଅଧେ ଏଥିରୁ ଖାଇଦେବା, ଆଉ କ'ଣ କରିବ?
20 ଟଙ୍କା କଣ ସେଠି ଚାଲ।
ଏମାନେ ପ୍ରାକ୍ଟିସ କରୁଛନ୍ତି, କେମିତି ଛଡ଼େଇବା ପ୍ରାକ୍ଟିସ କରୁଛନ୍ତି। ମୁଁ ହାରିବି ନାହିଁ, କାଲି ହାରିଥିଲି ମୁଁ।
ହାରିବୁନି, ଆକୁ ହାରିବା। ଆମର ଏବେ କମ୍ପିଟିସନ୍ ହବ ହେଲା, ଛାତ ଉପରେ ଖୋଲା ଆକାଶ ତଳେ ଗୋଟେ କମ୍ପିଟିସନ୍ ହେବାକୁ ଯାଉଛି। ଆଉ ସେ କମ୍ପିଟିସନ୍ ହେଉଛି ବାଦାମ। କେତେଟା ଲେଖା ନେଇଛ? ସେ ଆମେ ସବୁ ଏବେ ଟ୍ରେଣ୍ଡରେ ଚାଲିଛି କାଚା ବାଦାମ ବୋଲି, ଆମେ ନେଇଛୁ ଭଜା ବାଦାମ। ତ ଭଜା ବାଦାମ ନେଇଛୁ 20ଟା ଲେଖା। ଯିଏ ଛଡ଼େଇକି ଜଲ୍ଦି ଖାଇଦେବ ଫାଷ୍ଟ, ସେ ୱିନର, ଆଉ 2 ଜଣ ଲୁଜର। ଆଉ ହେଲା, ତ ଆମେ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। 20ଟା ନେଇଛ ଏଠି ସବୁ? ହଉ, ତାହେଲେ ଆମେ ଏବେ ଷ୍ଟାର୍ଟ କରିବା ବାଦାମ। ରହିଦ।
ହବନି ଝିଅ।
ରହିଦ। 3, 2, 1, ଷ୍ଟାର୍ଟ। ତାର ରହିବନି, ଆଗରେ ପକ ଚୋପା। ରହ, ଯାଉଛି, ରହ। ହଁ, ରହ। ମତେ ଅଧିକା ଦେଇଦେଇଛନ୍ତି ବୋଧେ, ସରୁନି କଣ ମୋର? ମତେ ବାଛ ଟାଣଟା ଦେଇଛନ୍ତି ଆଉ ସରୁନି ମୋର, ଛଡ଼େଇ ହଉନି। ତାପରେ ସରିଲା, ଆଉ ଦୁଇଟା ଅଛି ଆର। ଯାଉ ଯାଉ। ପାଟି ପାଟି ଦେଖ, ପାଟି ଦେଖ, ପାଟି ଦେଖ। ତାହେଲେ ମୁଁ ହାରିଲି। ମୁଁ ପାଟିରେ ସବୁ ଯାହା ଅଛି, ମୁଁ କିଛି ଖାଇନଥିଲି, ସବୁ ଯାହା ରଖିଦେବ।
ଝିଅକୁ ଦେଖିକି ଆସୁଛି।
ମୋ ପାଟିରେ ସବୁ ଯାହା ଥାଏ ହନୁ।
ଫାଷ୍ଟ ମୁଁ କରିଥିଲି, ମନେ ପଡ଼ିଲା, ମୁଁ ଚୋବେଇ।
ଦେଖନ୍ତୁ।
କମ୍ପିଟିସନ୍ ଖତମ, କମ୍ପିଟିସନ୍ ହେଲା। ଏବେ ଷ୍ଟାର୍ଟ ହେଲା ପନିଶମେଣ୍ଟର ଟାଇମ୍। ସ୍ୱାମୀ ମୋର ରେଡ଼ି ଅଛନ୍ତି ପନିଶମେଣ୍ଟ ନେବାକୁ। ସ୍ୟାକ୍ ରେସ୍ ହବ, ମାନେ ରେସ୍ ତ ନାହିଁ, ଆଉ କିଏ ନାହାନ୍ତି, ସେ ଏକୁଟିଆ। ସିଏ ସ୍ୟାକ୍ ରେସ୍ କରିବେ ନିଜେ ନିଜ ସହିତ। ଆସନ୍ତୁ। ଏକୁଟିଆ ତ ସେଇଥିପାଇଁ ଚଲେଇଛନ୍ତି। ଆଉ କିଏ କମ୍ପିଟିଟର ଥିଲେ ନହେଲେ କଥା ଜଲ୍ଦି ଜଲ୍ଦି। ଆଉ ତାଉ ତାଉ। ଓକେ, ଫାଇନାଲ ପଏଣ୍ଟରେ ପହଞ୍ଚି ଯାଇଛନ୍ତି ସେ, ଆହୁରି ବି ଆଗକୁ ଚାଲିଛନ୍ତି। ଏ ପଡ଼ିଯିବ ଆଲିଆ। ଏରା କ'ଣ ଆନ୍ନା?
ହେ ପ୍ରଭୁ, ରକ୍ଷା କର। ଆଜି ମତେ ଏମାନେ ହରେଇ ଦେଇଛନ୍ତି, କାଲି ମୁଁ ଏମାନଙ୍କୁ ଛାଡ଼ିବି? ଦି ଜଣ ଯାକୁ ହରେଇବି, ଦି ଜଣ ଯାକୁ।
Okay, done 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 done.
ହଉ।
Punishment.
ହଉ, ଆରେ ଏତେ ଦିନ ପରେ ଗୋଟେ ଥର ବୋଧେ ପନିଶମେଣ୍ଟ ନେଲି ନା ଦିଥର? ଦିଥର ପନିଶମେଣ୍ଟ ନେଇଛି।
ୱିନର, ମୁଁ ୱିନର।
ଓହୋ, କାଲି କମ୍ପିଟିସନ କରିବି।
ନହେଲେ ନାଇଁ, ଯୋଉ ସ୍ପାଇସି କି ବହୁତ ସାରା ଜିନିଷ ତ ଖାଇପାରିବିନି ନା ମୁଁ, ସେଥିପାଇଁ ଚୁଆମୁଆ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିପାରିବି ଆଉ ମୁଁ ୱିନର ହେବି ସବୁବେଳେ।
ହଁ, ସବୁବେଳେ ଗୋଟେ ଜିତିଗଲା ଯେ କେମିତି ହଉଛି ଗୋଟେ ଜିତିକି ଏମିତି କଣ ହଉଛୁ?
ତ ଲାଗିଛି।
ଭୂତ ଲାଗିଛି? ଭୂତ ବାଡ଼ି ଧରି କଣ ବୁଲୁଛି?
ବାଡ଼େଇବି ସମସ୍ତେ।
ହଁ, ଆଉ ମୋବାଇଲ ପିଟି ଦେ ନା।
ଯିଏ ମୋ କଥା ନ ମାନିବ ତାକୁ ବାଡ଼େଇବି।
ନା, କଣ ଦରକାର ଆପଣଙ୍କର?
ମତେ ବିରିୟାନୀ ଦିଟା ଦରକାର।
ବିରିୟାନୀ ଖାଇବ ଭୂତ?
ଭୂତ ଗ୍ୟାଙ୍ଗରେ ମତେ ବିରିୟାନୀ ଦଉନାହାନ୍ତି, ସବୁ ଖାଇ ଦଉଛନ୍ତି।
କାହିଁକି, ତମେ ପଇସା ଦେଇନ କି? ତାଙ୍କର ପ୍ରିମିୟମ ଭରିନ କି?
ନା, ସେଇଟା ମୁଁ ଭରିନି। ନାହିଁ, ମୋ ଲାଷ୍ଟ ମୁଁ ନେଇକି ଯାଇନଥିଲି ସାଙ୍ଗରେ।
କାହିଁକି, ତମକୁ କିଏ ଦେଇନଥିଲେ କିଛି?
ପଇସା ମୋର ପକେଟରୁ କାଢିକି ରଖିଦେଇଛନ୍ତି କି ପକେଟ ଖୋଜିଲା ଆସୁ ନାହିଁ। ମତେ ବିରିୟାନୀ ଦଉନାହାନ୍ତି। ବିରିୟାନୀ ଦିଅ, ଦିଟା ବିରିୟାନୀ ଖାଇବି।
ଆଉ?
ଗୋଟେ ଥମ୍ସ ଅପ୍ ପିଇବି।
ଆଉ?
ସିଝା ଅଣ୍ଡା ଚାରିଟା ଖାଇବି।
ଆଉ?
ଆଉ ଗୋଟେ ଚାଉମିନ। ଆଉ ଚା ସାଙ୍ଗେ ପାଉରୁଟି।
ଏମିତିଆ ଭୂତ ତ ବଢିଆ ଭୂତ ଇଏ।
ଖାଇଲେ ମୁଁ ପଳେଇବି।
ହଁ, ନହେଲେ ନାଇଁ କଣ କରିବୁ?
ମେକଅପ୍ ସାମାନ ଯୋଡ଼େ ଦେଇଦବ।
ନହେଲେ କଣ କରିବୁ?
ନହେଲେ ବାଡ଼େଇବି ଏଥିରେ ତାକୁ ଧରିକି ପିଟି ପିଟି ତାର ଛାଲ ଉତାରି ଦେବି।
ତାର?
ଯାହା ଦେହରେ ପଇଛି ତାର।
ଏ ମମତା ଦେହରେ ବସ। ହଁ, ଚାଲ, ମମତା ଦେହରେ ବସ।
ଆଉ ଗୋଟେ ମତେ ବକ୍ସ ଦରକାର, ଡିଜେ ବକ୍ସ। ସେଇଠି ଡ୍ୟାନ୍ସ ହେଇପାରୁନି ମୋର। କଞ୍ଚା ବାଦାମ ଚାଲ, କଞ୍ଚା ବାଦାମ ହଉନି।
ହଉ ନା, ଭୂତ ଲାଗିବ ବା, ତା ଦେହରେ ଭୂତ ଲାଗୁ।
ଭୂତ ଚାଲ, ତମ ଦେଖୁ ବଲା।
ଭୂତ ମୋ ଦୋକାନ ଶୋଇପଡ଼ିଲା।
ହଁ, ଭୂତ ପୁଣି ଆସିକି ଶୋଇ ପଡିଲା।
ଭୂତ ବର୍ତ୍ତମାନ ବାଦାମ ଖାଉଛି।
ହଁ, ଆଉ ଭୂତ ବାଦାମ ଖାଇବ ଯେ କିଏ ଜାଣିପାରିବନି। ଆଁ, ଦେଖ, ଭୂତ ବାଦାମ ଖାଇଦେଲା।
ତମକୁ ଦେଖା
ଦେଖ, ବାଦାମ ବାଦାମ କିଏ ନେଇଗଲା?
ଦେଖାଯାଉ, ଏଟା ତମକୁ ଦେଖାଯାଉ।
ହଁ।
ଏଟା ଶୂନ୍ୟରେ ଖାଉଛି।
ଦେଖ, ଭୂତ ବାଦାମ ଖାଉଛି, କିଏ ଦେଖିପାରୁନାହାନ୍ତି। ଦେଖ, ଇଏ ଭୂତର ପିଲା।
ଛଡ଼େଇକି ଖାଇଲେ ହେଲେ କାହାକୁ ଦେଖାଯାଉ।
ବଣଜା ଆମର ସୂର୍ଯ୍ୟ ଯାଇଛନ୍ତି, କହିଲେ କି ମୁଁ ଗୋଟେ ମାମୁଁ ରାଇମ୍ସ ଗାଇବି। ଗାଅ, ଶୁଣିବା ଟିକେ।
अक्कड़ अक्कड़ बक्कड़ बम्बे बो, 80 90 पूरा 100, 100 में लगा ढाका, चोर निकल के भागा।
हो गया? इतना ही?
Water, water everywhere, lots of water to drink. If you waste the water, there will be not a drop to drink.
वाह।
Bye.
वाह वाह वाह, thank you so much भांजे। जोर से करें।
एक कौवा प्यासा था, मटका में पानी थोड़ा था, कौवे ने डाला कंकड़, पानी आया ऊपर, कौन पिया पानी, खत्म हुई कहानी।
वाह, ଗୁଦୁ ହାଇ। କି ହସ! ଏ ଗୁଦୁ ହାଇ। ଦେଖନ୍ତୁ ସାଙ୍ଗମାନେ, ବଚ୍ଚା ଗ୍ୟାଙ୍ଗ ଆମର ବସିକି ଦେଖୁଛନ୍ତି କ୍ୟାମ୍ପ କ୍ରେଟାସିୟସ୍ ଡାଇନୋସର।
ଇଆଡ଼େ ଟିକେ ଦେଖ।
ଆଉ ଆଜି ହେଉଛି ମଙ୍ଗଳବାର। ଆଜି ଚାଲିଥିଲା ଆମର ଗାଁରେ ଜନ୍ତାଳ ଟାଇପ୍ର ଚାଲିଥିଲା, ହେଲା, ଜନ୍ତାଳ ଚାଲିଥିଲା। ତ ଜନ୍ତାଳ ଆଜି ଚାଲିଥିଲା ଗାଁରେ। ତ ଆସିଯାଇଛି ଘାଣ୍ଟ, ଦେଖନ୍ତୁ, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ନମ୍ବର ୱାନ୍ ଘାଣ୍ଟ ଗୋଟେ ହେଇଛି। ତା ସହିତ ଆଉ ଗୋଟେ ଏଇଠି ଭାତଟା ଏଇଠି ଅଛି। ଘାଣ୍ଟକୁ ଭାତ ଗୋଟେ ମାଡ଼ ହବ ଆଜି। ଖାଇଲା ଆସୁ ଦେଖେଇବି ଆଉ ଟେଷ୍ଟ। ଓ, ଧୂଆଁ ବାହାରୁଛି ରେ ବାବା, କି ଟେଷ୍ଟ ଦେଖାଯାଉଛି! ଚାଲନ୍ତୁ, ଆମେ ଏବେ ଆସିଛୁ ଅନ୍ଧାର ରାତିରେ। କୁଆଡ଼େ ଯାଉଛୁ ଆପଣ ଦେଖିଲେ ଜାଣିପାରିବେ, କିନ୍ତୁ ମୋତେ ଟିକେ ଟିକେ ଡର ଲାଗୁଛି। ଇଏ ବୋଉ, କି ହେଲା? ଆରେ ଏମିତି ଡରନି ରେ। ହଁ, ଲାଇଟ୍ ଲାଗିଗଲା। ଆମେ ଏବେ ଯାଉଛୁ ଛାତ ଉପରକୁ। ଏପଟ ଲାଇଟଟା ଲଗେଇ ଦିଅ ପୁଅ। ଆମ ନାଇଁ, ଡର ନାହିଁ, ଏଠି ଆଉ ତମେ ଏଠି ଆଉ। ଆମେ ଯାଉଛୁ, ନେଇକି ଆସିବୁ, ହେଲା।
ଫିଟୁନି।
ଏଇଠି ସାଇଡ୍ ଏଇଠି ହବ, ତମେ ଡରିବ ନହେଲେ, ଛୋଟ ପିଲା ଏରା, ହେଲା। ସାଇଡ୍ ଏଠି ହବ, ଚାବି ଆଣ। ଟିକେ ଲାଇଟ୍ ଦେଇଦେବା। ଆମେ ଯାଉଛୁ ଏବେ ଗୋଟେ ମିଶନ ପୂରଣ କରିବୁ। ଦେଖନ୍ତୁ ଆପଣ ଖାଲି କ'ଣ ମିଶନଟା କ'ଣ ଆପଣ ଖାଲି ଦେଖନ୍ତୁ। ଦେଖନ୍ତୁ ମିଶନଟା କ'ଣ ଆପଣ ଦେଖିବେ, ଖତରନାକ ମିଶନ। ରାତି ଅଧରେ ବେଲେ ରାତି ପ୍ରାୟ 11ଟା ପାଖାପାଖି ହେଲାଣି। ୱାଓ, ମିଶନଟା ଦେଖନ୍ତୁ କୋଉ ମିଶନ।
ଶୁଖିଥାନ୍ତା, ପୁଣି ଓଦା ହେଇଗଲାଣି।
କୋଳି ମିଶନ। କୋଳି ଯୋଉ ମମତା ଆଣିଥିଲା, ପରି ସେଟା ଶୁଖେଇଥିଲା ଟାଙ୍କି ଉପରେ, ତମେ ତ ନେଇନି। ଭାବନ୍ତୁ କୋଉ ଭଳିଆ ପିଲା।
ଶୁଖେଇଥିଲି।
ତୁ ଶିଖେଇଥିଲୁ?
ନେଇଯିବ।
ହେଲା, ହଁ, ନେଇନଥିଲା, ସେ କୋଳି ନେବାକୁ ଆସିଥିଲୁ। ଖତରନାକ ମିଶନ ଦେଖିପାରିଲେ ତ, କେତେ ଖତରନାକ ମିଶନ। ପୁରା ଡରି ଡରି କେଡ଼େ ବଡ଼ ସିଏ ହେଇଛି, କେତେ ପେଟଟେ ସେ ଖାଇଛି। କାହାକୁ ଖାଇଛି କି ମୋତେ ଲାଗୁଛି ମମତାକୁ ଖାଇଦେଇଛି। ଦେଖନ୍ତୁ ଦେଖନ୍ତୁ, ଆଉ ଜୁମ୍ କରୁଛି ଆହୁରି ଦେଖନ୍ତୁ। ବିରାଟ ବଡ଼ ହେଇଛି। ମୁଁ ଉପରେ ରହୁନି।
ଆଉ କିଏ ରହୁଛି?
ଏଇଭଳିଆ ମଶା ରହିକି ଖାଇକି ଲୋକଙ୍କୁ ଡେଙ୍ଗୁର ରୂପ ନେଉଛନ୍ତି। ଏଇଭଳିଆ ମଶା ଦେଖନ୍ତୁ, ଏଇଭଳିଆ ଲୋକଙ୍କୁ ଖାଇକି, କାହିଁକିନା ଚର୍ବି ବାଲା ଲୋକ। ଆଉ ଏଇଭଳିଆ ଲୋକଙ୍କୁ ତ ଖାଇପାରିବେନି, ଆଙ୍କ ଦେହରେ ତ ରକ୍ତ ନାହିଁ। ଏଇଭଳିଆ ଏଇଠି ଏଇଭଳିଆ ଗୋଟେ ଲୋକ, ନହେଲେ ଏଇଭଳିଆ ଲୋକଙ୍କୁ ଖାଉଛନ୍ତି। ଆଉ ଚାଲ, ମିଶନ ପାସ୍ ହେଇଗଲା, ଆମେ ଏବେ ଯିବା। ଦେଖନ୍ତୁ, ଆମର ପୁରା ବଢ଼ା ହେଇଗଲା ଆଜି। ମୋ ପାଇଁ ହେଇଛି ନର୍ମାଲ ଭାତ, କାହିଁକି ନା କାଳେ ପାଇବନି ବୋଲି, ଅଳ୍ପ ଭାତ ହେଉଛି ନା, ପାଇବନି କାଳେ, ସେଥିପାଇଁ ମୋ ପାଇଁ ନର୍ମାଲ ଭାତ ଟିକେ ହେଇଛି। ଆଉ ସେମାନଙ୍କ ପାଇଁ ଅଛି, ମୁଁ ଟିକେ ମିଶେଇକି ଯୋଉଟା ଖାଇବି ସେ ଭାତ। ଆଉ ପୁରା ଏଇନେ ଖିଆ ହବ, ସବୁ ରେଡ଼ି ହେଇକି ଆସିଲେଣି ଏଠି। ଦେଖନ୍ତୁ, ମୋଟୁ ପତଲୁ ଆଣ୍ଡ ଆଉ ଗୋଟେ ମୋଟୁ। ଏବେ ଖାଇବୁ ଆମେ ବସିକି, ଆଉ ଜବରଦସ୍ତ ଖାଇବୁ। ଆଉ ମୁଁ ସାଧା ଭାତ ଯୋଡ଼େ, ଏଇ ଭାତ ଯୋଡ଼େ ମିଶେଇକି ନେଇଛି। ଆଉ ଏଇଠିକିନା ଭଣଜା ଆମ ଗୁଦୁ ବସିଛି, ମମତା, ଆଉ ଏଇଠି ବଡ଼ ଭଣଜା, ବାବା ସବୁ ଖାଇକି ବସିଛୁ। ଆଉ ବସିକି ଖାଉଛୁ ସମସ୍ତେ ଏକାଠି। ଆଉ ମୋ ପରି ଆସୁଛି, ଆଉ ପରି ଆସିନି। ଆଉ ହଉ ଚାଲ ଦାବିଦେବା, ଆଉ କେମିତି ଏଇ ଟେଷ୍ଟଟା ଟିକେ ଦେଖିବା। ଆଉ ଘାଣ୍ଟ ଟିକେ ଗୋଳା ହେଲା, ଗୋଳେଇ ଖାଇଲେ ମୋତେ ଭଲ ଲାଗେ ଘାଣ୍ଟ ଆକ୍ଚୁଆଲି। ତାପରେ ତୁ ଏପଟକୁ ଆସୁନୁ, ପରି ଆସିବ ଯେ କୋଉଠି କୋଉଠି ବସିବୁ, ମୁଁ ସାଇଡ଼୍ ହେଇଯିବି, ବସ। ଆମର ବା ଟ୍ରେନ୍ ଲାଇନ୍ ଘର, କ'ଣ ଅଛି, ବସ, ଲମ୍ବା ହେଇ ବସିବା। ଗାଁଟା ଯାହା ଲୋକ ଆମ ଘରେ ବସି ପଡ଼ିବେ। ହୁଁ, ତାପରେ ଆମେ ଏବେ ବସିକି ଖାଇବୁ। ତ ଗୋଟେ ବାଇଟ୍ ବଢ଼ିଆ। ଆଉ ଘାଣ୍ଟ ତ ଖାଇକି ଆସିଲି ହେରି, ଘାଣ୍ଟ ଖାଇକି ଆସିଲି। ଏବେ ଟିକେ ବସିକି ଏଡ଼ିଟିଂ କରିବି। ଏବେ ଟାଇମ୍ ହେଇଛି 12ଟା 6। ଏଡ଼ିଟିଂ ଟିକେ କରିବା, ତାପରେ ଯାଇକି ଶୋଇବା। ଆଉ ତାହେଲେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.